ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସନ୍ଧ୍ୟାରେ ବାହାରିଲୁ ଆମ ଶ୍ୱଶୁର ଘରକୁ, କାରଣ ହୋଲି ଉପଲକ୍ଷେ ବି ଯାଉଛୁ। ତ ତାଙ୍କର ହୋଲି ଉପଲକ୍ଷେ ମେଳା ବସେ ଏବଂ ଆମ ଶ୍ୱଶୁରଙ୍କର ଦେହ ଖରାପ। ତ ଏଇଟା ଆମର ଯେଉଁ କୁହନ୍ତି ହାଇ ପ୍ରେସର୍ ଏବଂ ଯେଉଁ କୁହନ୍ତି ଆମର ପାରାଲିସ୍। ତ ଆମ ଶ୍ୱଶୁରଙ୍କର ଏଇଟା ସେକେଣ୍ଡ ଷ୍ଟେପ୍ ପାରାଲିସ୍। ତ ସେଥିପାଇଁ ଆମେ ଯାଉଛୁ ଦେଖା କରିବା ପାଇଁ। ତ ଦୁଇରେ ଗୋଟେ ଗୁଳିରେ ଦୁଇଟି ଶିକାର ହେଇଯିବ। ଏକରେ ହେଉଛି ଆମର ଶ୍ୱଶୁରଙ୍କୁ ଦେଖା ବି ହେଇଯିବ, ଦୁଇରେ ତାଙ୍କ ଗାଁରେ ଗୋଟେ ମେଳା ବସିଛି। ତ ଆମେ ଯିବାନି ଭାବିଥିଲୁ, ଫୋନ୍ କରି ଡାକିଥିଲେ। ତ ଆମେ ଯାଉଛୁ ଯେତେବେଳେ ଏକାବେଳେ ସେ କାମ ବି ହେଇଯିବ। ତ ତେଣୁ ଗୋଟେ ରାତି ରହିକି ନିଶ୍ଚିତ ଆସିବୁ। ତ ଫାଇନାଲି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପାଖାପାଖି ସାହାଡ଼ା ପାଖେ ଆସିଲୁ। ଏଠି ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ କେତେ ସୁନ୍ଦର ଫୁଲ ଧରିଛି ଦେଖନ୍ତୁ ଗଛରେ। ତ ଏଇଟା ପ୍ରାୟତଃ କୃଷ୍ଣଚୂଡ଼ା ଗଛ। ତ ଦେଖୁଛନ୍ତି ଏଇ ଯେଉଁ ଘରଟି, ତ ଏଇଟା ପ୍ରାୟ ପାଖାପାଖି 3-4 ମାସ ଭିତରେ ଆମର ଦୁଇ ତାଲା ତିନି ତାଲା କମ୍ପ୍ଲିଟ୍ ହେଇଗଲା, 4 ମାସ କି 5 ମାସ ଭିତରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଖାପାଖି ଆସି ପହଞ୍ଚିଗଲୁ ନାରଗଦା ମନ୍ଦିର, ମାନେ ଜଗନ୍ନାଥ ମନ୍ଦିର। ତ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିର। ତ ଯେଉଁ ଫ୍ରେଣ୍ଡସ୍ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ନିଶ୍ଚିତ ଟିକେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଟିକେ କମେଣ୍ଟରେ ମଧ୍ୟ ଜଣାଇବେ। ଯଦି ଭଲ ଲାଗୁଥାଏ, ନିଶ୍ଚିତ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ମୁଁ ଚାହେଁ ସମସ୍ତଙ୍କ ସପୋର୍ଟ ମୋ ପାଇଁ ଟିକେ ଥାଉ। ତ ସମସ୍ତଙ୍କ ସପୋର୍ଟ, ଯେତେ ସପୋର୍ଟ କରିବେ, ସେତେ ଆପଣଙ୍କ ପାଖକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଯିବ, ଭିଡ଼ିଓ ଯିବ। ତ ଆପଣମାନେ ବି ଦେଖିବେ, ନିଶ୍ଚିତ ଏନ୍ଜୟ କରିବେ। ତ ଏଠି ଦେଖୁଛନ୍ତି ତାଙ୍କ ଗାଁରେ ବୁଢ଼ୀ ରାଣୀ ଠାକୁର, ଯାହାକି ଦେଖିଲାକୁ ଜଣାପଡ଼ୁଛି ପୁରା ଜିଅନ୍ତା ଠାକୁର ଭଳି। ତ ଫାଇନାଲି ଆମେ ଚକୁରି ଗାଁରେ ପଶିଗଲୁ। ତ ଏ ରାସ୍ତା କାମ ଆରମ୍ଭ ହେଇଛି ଜଷ୍ଟ, ତ ସେଥିପାଇଁ ତାଡ଼ି ତୁଡ଼ାକି ପୁରା ହାଲତ ଖରାପ କରିଦେଇଛନ୍ତି। ତ ଯାହାକି ଯିବା ପାଇଁ ବାଇକ୍ରେ ବହୁତ ଅସୁବିଧା ହେଉଛି। ତ ତଥାପି କିଛି କରିବାର ନାହିଁ, କାରଣ ଆମେ ଗାଁ ଭିତରକୁ ପଶି ଆସିଛୁ ମାନେ ଆଉ ବୁଲିକି ଯିବା ସମ୍ଭବ ନୁହେଁ। ତ ଏଠୁ ବୁଲିକି ଗଲାବେଳକୁ 60 କିଲୋମିଟର ପାଖାପାଖି ହେଇଯିବ। ତ ଏଠୁ ଯାଇକି ଆମ ଭଁରେଶ୍ୱର ଦେଇକି, ନା ସରି, ଆମର ଦରଡ଼ା ଦେଇକି ପୁଣି ବୁଲିକି ଗଲାବେଳକୁ ସେପଟେ ଆହୁରି 10-15 କିଲୋମିଟର ଅଧିକା ହେଇଯିବ। ତେଣୁ ଏଇ ବାଟେ ଯିବା ପାଇଁ ବାଧ୍ୟ ହେଉଛୁ। ତ ଆମେ ଫାଇନାଲି ଯାଉଛୁ ମଧ୍ୟ। ଦେଖିପାରୁଛନ୍ତି, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାନି। ଦେଖୁଛନ୍ତି, ଆମେ ଯାଉଛୁ। ତ ବହୁତ ଜାର୍କିନ୍ ମଧ୍ୟ ହେଉଛି ରାସ୍ତାରେ। ତ ଏପଟେ ରୁଆ ରୁଇ ଚାଲିଛି। ତ ଆମ ଗାଁ ଆଡ଼େ ରୁଆ ରୁଇ ସରିଗଲାଣି। ତ ଆଉ ଗୋଟେ ଘର ଦେଖୁଛନ୍ତି ଏଇଟା। ତ ଏଇଟା ଆମର ବ୍ରଏଲର ଫାର୍ମ, ପାଖାପାଖି 300 ଫୁଟ ପାଖାପାଖି ଘରଟି ହେବ। ତ ଏଥିରେ କେତେ କୁକୁଡ଼ା ଏକାବେଳେ ଧରୁଛି, ତ ଆପଣମାନେ ନିଶ୍ଚିତ ଟିକେ କମେଣ୍ଟରେ ଜଣାଇବେ। ତ ବହୁତ ବଡ଼ ଟିକେ ଫାର୍ମ ହେଇଛି ଏଠି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତ ଚାରି ଚକୁରି। ତ ଚାରି ଚକୁରି ବାହାରିକି ଏଠି ଆମର ଶ୍ୱଶୁର ଘରେ ପହଞ୍ଚିଗଲୁ। ତ ଫାଇନାଲି ସନ୍ଧ୍ୟା ବି ହେଇଗଲା। ତ ତାଙ୍କର ମା ଠାକୁରାଣୀ ବର୍ତ୍ତମାନ ବାହାରକୁ ବାହାରିବେ। ତ ଯେଉଁଠି ଆମର ମେଳା ହେଉଛି, ହୋଲି ଉପଲକ୍ଷେ ମେଳାଟି ବସୁଛି। ତ ହୋଲି ତ ଆସିନାହିଁ, ତ ଯାହା ବି ହଉ କେତେ ଦିନ ଆଗରୁ ତାଙ୍କର ହେଉଛି ଏଇଟା, ପାଖାପାଖି 8 ଦିନ ଖଣ୍ଡେ ଅଛି ଆହୁରି। ତ ସେଥିପାଇଁ ତାଙ୍କ ଗାଁକୁ ଠାକୁରାଣୀ ବାହାରକୁ ବାହାରିଛନ୍ତି ଗାଁରୁ। ତ ବର୍ତ୍ତମାନ ଠାକୁରାଣୀ ନେବା ପାଇଁ ଆସିଛନ୍ତି ଡିଜେ ବଜେଇକି ପ୍ରସେସନ୍ କରିକିରି। ଦେଖନ୍ତୁ ତ କେତେ ଲୋକ, କେତେ ଲୋକର ସମାଗ୍ରହ ଏବଂ ବାଣ ଫାଣ ସବୁ ଫୁଟାଫୁଟି ଚାଲିଛି। ତ ଆପଣମାନେ ଦେଖୁଛନ୍ତି। ତ ମୁଁ ବି ଚାହୁଁଛି ଏମିତି ନୂଆ ନୂଆ ବ୍ଲଗ୍ସ ଆଣିବା ପାଇଁ ଆପଣମାନଙ୍କ ସାମ୍ନାକୁ, ଯାହାକି ଆପଣମାନେ ଏନ୍ଜୟ କରିପାରିବେ ଏବଂ କିଛି ଅନୁଭବ ବି କରିପାରିବେ।
ତ ଯେଉଁ ଛୋଟ ପିଲାମାନେ ବାଣ ଫୁଟାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଟିକେ ବାଣ ଠାରୁ ଦୂରେଇ ରହିବେ ନିଶ୍ଚିତ, କାରଣ ବାଣରେ ବହୁତ ଖତରା ଅଛି, ମାନେ ରିସ୍କ ଅଛି। ତ ଦେଖୁଛନ୍ତି, ସମସ୍ତେ ରଙ୍ଗ ଫଙ୍ଗ ମାରିଦେଇଛନ୍ତି। ତ ପୁଣି ଡିଜେ ଗାଡ଼ି ବାହାରିଲା। ତ ଡିଜେ ନୁହେଁ, ଏଇଟା ଲୋକାଲରେ ବାନ୍ଧା ହେଇଛି ରିକ୍ସା ଉପରେ। ତ ଏଇଟା ହେଉଛି ଗାଁ ଲୋକଙ୍କର ଖୁସି ହସି କରିବା କଥା। ତ ଗୋଟେ ଦିନ କି 2 ଦିନ ଧର ତାଙ୍କର ମେଳା ବସିଛି। ତ ଏଇଟା ହେଉଛି ଝିଅ ଜୋଇଁମାନେ ସମସ୍ତେ ଆସିବେ, ଏକାଠି ହେବେ, ଯେତେ ବନ୍ଧୁବର୍ଗ ସମସ୍ତେ ଏକାଠି ହେବେ। ତ ଏଇଟା ହେଉଛନ୍ତି ବର୍ତ୍ତମାନ ଟାଇମ୍ର ଖୁସି ହସି କଥା। ତ ଆଗରୁ ଯେଉଁ ଥିଲା, ସଂକ୍ରାନ୍ତିରେ ଆସନ୍ତି ଝିଅ ଜୋଇଁ। ତ ଏବେ ଦେଖୁଛନ୍ତି, ପ୍ରାୟ ଘରେ ତ କୌଣସି ଆଡ଼େ ସଂକ୍ରାନ୍ତି ପାଇଁ ଆଉ ଝିଅ ଜୋଇଁମାନେ ଆସୁନାହାନ୍ତି। ସମସ୍ତେ ଯିଏ ଯାହାର ମତଲବରେ ରହିଲେ। ତ କେମିତି କାମ କରିବେ, କେମିତି ପଇସା ହେବ, ଦୁଇ ପଇସା ହେବ, ତ ସେଇ ସବୁ କଥା ସବୁ ରହିଲେ। ତ ସେଥିପାଇଁ ଆଉ ଲୋକମାନେ ସଂକ୍ରାନ୍ତିରେ, କୌଣସି ପର୍ବପର୍ବାଣିରେ ଝିଅ ଜୋଇଁମାନେ କି କୌଣସି ବନ୍ଧୁମାନେ ଆସୁନାହାନ୍ତି। ଆଉ ଏମିତି ଯଦି ମେଳା ଫେଳା ହୁଅନ୍ତି ତ ଏକଜୁଟ ହୁଅନ୍ତି। ସେଥିପାଇଁ ଗାଁରେ ଗୋଟେ ମେଳା ବସିଛି। ତ ଏଇଟା ପାଖାପାଖି ମୋ ବାହାଘର ପରଠାରୁ ମେଳାଟି ମୁଁ ଦେଖୁଛି। ତ ଯାହା ବି ହଉ, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମା ଠାକୁରାଣୀ ବାହାରିଲେ ତାଙ୍କ ସିଂହାସନରେ। ଦେଖୁଛନ୍ତି କେମିତି ଡ୍ୟାନ୍ସ ହେଉଛି। ତ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ସମସ୍ତେ। ତ ତା ସହିତ ଟିକେ ପାୱାର ପ୍ଲସ୍ ବି ସମସ୍ତେ ପକେଇଛନ୍ତି ଭଳି ଲାଗୁଛି ଟିକେ। ଦେଖୁଛନ୍ତି, କଲରଫୁଲରେ ପୁରା ଡ୍ୟାନ୍ସ ଚାଲିଛି। ତ ଅଭିର ମାରା ଚାଲିଛି, ଏପଟେ ଡ୍ୟାନ୍ସ ଚାଲିଛି। ତ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଡ୍ୟାନ୍ସଟା। ତ ଇଏ ତ ଆମର ଯାତ୍ରା ଭଳିଆ ଡ୍ୟାନ୍ସ ହେବନି। ତ ମସ୍ତିରେ ସମସ୍ତେ ନାଚୁଛନ୍ତି, ଝୁମୁଛନ୍ତି। ତ ଏଇଟା ରଙ୍ଗ ଉପଲକ୍ଷେ, ତେଣୁ ଅଭିର ବି ଖେଳ ଚାଲିଛି, ଶୁଖିଲା ଅଭିର, ଆମର ରଙ୍ଗ ଖେଳ ନୁହଁ, ଅଭିର ଖେଳ ଜଷ୍ଟ। ତ ଏପଟେ ମା ଠାକୁରାଣୀଙ୍କୁ ନେବା ପାଇଁ କୀର୍ତ୍ତନ ବି ଚାଲିଛି। ତ ଦେଖୁଛନ୍ତି, କେତେ ଧ୍ୟାନର ସହ ଡ୍ୟାନ୍ସ କରିକି କୀର୍ତ୍ତନ ଚଲେଇଛନ୍ତି ସମସ୍ତେ। ତ ଭଲ ଲାଗୁଛି ମଧ୍ୟ। ଏପଟେ କୀର୍ତ୍ତନରେ ଡ୍ୟାନ୍ସ ଚାଲିଛି, ସେପଟେ ଡିଜେ ଗାଡ଼ି ବି ଯେଉଁ ବାଜୁଛି, ତ ସେଥିରେ ବି ଡ୍ୟାନ୍ସ ଚାଲିଛି। ତ ଏଠି ବଡ଼ ଗାଡ଼ି ଆସି ପଶିବା କଥା ଆମର ଡିଜେ ପାଇଁ, ତ ଯାହାଫଳରେ ଏଠି ଆମ ରାସ୍ତା ଖରାପ, ତ ସେଥିପାଇଁ ଟିକେ ରିକ୍ସାରେ ବାନ୍ଧା ହେଇଛି। ତ ଆଗରୁ ସବୁ ଡିଜେ ଗାଡ଼ିରେ ପ୍ରସେସନ୍ ନେଇକି ଯାଉଥାଏ, ତ ଏବେ ଆଉ ଯାଇପାରୁନି, କାରଣ ସେଠି କଂକ୍ରିଟ ରାସ୍ତାଟି ଭାଙ୍ଗି ଯାଇଛି। ତ ଯଦି ମୁଁ ଯାଏ ତ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କେତେ ବାଟ କ'ଣ ହେଉଛି। ତ ଫ୍ରେଣ୍ଡସ୍, କିଏ କେଉଁ ଜାଗାରୁ ଦେଖୁଛନ୍ତି, ନିଜ ନିଜ ଗାଁ ନାଁ ନିଶ୍ଚିତ ଟିକେ କମେଣ୍ଟରେ ଲେଖନ୍ତୁ। ଯିଏ ଯେଉଁ ଜାଗାରେ ଦେଖୁଛନ୍ତି ନିଶ୍ଚିତ, ଏବଂ କେଉଁ ଜିଲ୍ଲାରୁ ମଧ୍ୟ ଦେଖୁଛନ୍ତି ତାହା ମଧ୍ୟ ଲେଖିବେ, ଏବଂ ଗାଁ ନାଁ ବୋଧେ ପୁରା ମେନସନ୍ କରିବେ ଯେ ମୁଁ ଏଇ ଜାଗାରୁ ଦେଖୁଛି ବୋଲିକି। ତେଣୁ ମୁଁ ଜାଣିପାରିବି ଯେ ସେ ଭାଇ କେତେ କିଏ କେଉଁଠୁ ଦେଖୁଛନ୍ତି, ମୁଁ ଜାଣିପାରିବି ଏବଂ ଟିକେ ମୋତେ ଖୁସି ଲାଗିବ, ସପୋର୍ଟ ବି ମିଳିବ ନିଶ୍ଚିତ। ତ ବର୍ତ୍ତମାନ ସମସ୍ତେ ପ୍ରାୟ ଥକିଗଲେଣି, ସେଥିପାଇଁ ଟିକେ ଡ୍ୟାନ୍ସ ସ୍ଲୋ ହେଇଗଲା। କେବଳ କୀର୍ତ୍ତନ ଚାଲିଛି ଏପଟେ। ତ କୀର୍ତ୍ତନ ଭାଇମାନେ କେହି ଲୋକ ଥକୁନାହାନ୍ତି କୀର୍ତ୍ତନ ଭାଇମାନେ। ତ ବାକି ଡ୍ୟାନ୍ସ ଯେଉଁମାନେ ମାରିଥିଲେ ସେମାନେ ଥକିଗଲେନି।
ତ ଆଉ ଗୋଟେ କଥା, ତ ଏଠି ଡିଜେ ବି ବେଶୀ ଜୋରସେ ବାଜି ପାରୁନି, କାରଣ ବର୍ତ୍ତମାନ ସରକାରଙ୍କ ବ୍ୟାନ୍ ଅଛି, ଲିମିଟ୍ରେ ଡିଜେ ବଜେଇବେ। ତ ସେଥିପାଇଁ ସ୍ଲୋ ମୋସନରେ ଡିଜେ ଚାଲିଛି। ତ ୟୁଟ୍ୟୁବରେ ସେ ଡିଜେ ଗୀତ ଆସିବନି, କାରଣ ଏଇଟା କପିରାଇଟ୍ ଆସିଯାଏ। ତ ସେଥିପାଇଁ ଡିଜେ ଗୀତକୁ ବ୍ୟାନ୍ କରାହେଇଛି, ଯେକୌଣସି ଗୀତକୁ ବ୍ୟାନ୍ କରାହେଇଛି। ତ ଏଇଟା ନିଜ କଣ୍ଟେଣ୍ଟରେ ବ୍ଲଗ୍ ତିଆରି ହୁଏ, ତ ସେଥିପାଇଁ ମୁଁ ଗୀତ ସବୁ ସାଇଡ଼୍ରେ ରଖି ତ ନିଜ କଣ୍ଟେଣ୍ଟରେ ଭଏସ୍, ନିଜ ଭଏସ୍ରେ ତିଆରି କରୁଛି ମୁଁ। ତ ମୁଁ ସବୁବେଳେ ଚାହୁଁଛି ଆପଣମାନଙ୍କ ସାମ୍ନାକୁ ଅରିଜିନାଲରେ ଆଣିବା ପାଇଁ। ତ ଚାଲନ୍ତୁ ଆଉ କିଛି ଦେଖିବା ଆସନ୍ତାକାଲି।
ନା, ଏଟା ହେଇନି। ବୋଉ କହୁଥିଲା ହେଇନି, ଥରେ ଖାଇସାରିଲେଣି ଆଉ କାଇଁ।
ସବୁ ସଫଲ ଭାଇ ଶସ୍ତାର।
ଅଜୁ, ହାଇ କରୁନୁ ବେ, କହିବୁନି? କେହି ପଚାରୁନାହାନ୍ତି ଆଉ ତାକୁ। ରାତିର ଯାହା ପଚାରୁଥିଲା, ଆଉ ଏତେବେଳେ କେହି ପଚାରୁନାହାନ୍ତି। ଏଇ ଏତିକ, ଏତିକ।
କାଢେ ଦେ, ଉଠା ଫଟୋଟା ଉଠା।
ଉଠେଇଛି ପରା ହେ।
ଉଠିଲା ନା ଫଟୋ? କାହାକୁ ଦେଖୁଛୁ?
ଭିଡ଼ିଓ କରୁଛି।
ଭିଡ଼ିଓ ଛାଡ଼ିଦେବୁ।
ଫେସବୁକ୍ର ତମେ ଦେଖୁନ କି ୟୁଟ୍ୟୁବ ଆମର?
କାଇବେ?
ୟୁଟ୍ୟୁବ ମାନ ଡେଲି ପରା ଆସୁଛି, ୟୁଟ୍ୟୁବରେ ସବସ୍କ୍ରାଇବ କର।
ଏଇ ସେଠି ଚଳାନ ନା ସେଠି ଚାଲ। ତମର କିସ ଆସୁଛି?
ପଦ୍ମଲୋଚନ ସାମନ୍ତ, ଖାଲି ପଦ୍ମଲୋଚନ 1234 ପଦ୍ମଲୋଚନ।
50 ଟଙ୍କା।
ଦେଖ।
ସେ ଯାତ୍ରା ପାର୍ଟି ହିରୋଇନଟା ନା ମୁଠିଟା ବୁଲୁଛୁ କେନ? ସ୍ୱାମୀ ପାଇଁ ନର୍କକୁ ଗଲି, ଏତିକ ଏତିକ। ନର୍କକୁ ଗଲି, ନର୍କକୁ ଗଲି ନାଟକ। ବେଙ୍ଗଟା ଆଜି ଆସିବନି, ଆମେ ଘୁରି ପଳେଇବା। ହୁଁ ହୁଁ ହୁଁ। ଠାକୁର ଯୋଉ ବସିଛି, ପୂଜା ହଉଛି।
ଚାଲୁନ।
ନା, ଜୋତା ମାଡ଼ିକି।
ରୋଷେଇ ରୋଷେଇ।
50 ଟଙ୍କା ନବ ହେଲା।
ହାଇ, ସ୍ମାଇଲ୍ ପ୍ଲିଜ୍।
ଆଉ ଇଏ କିସ ନେବ?
ଚିରିଂ।
ସେଗୁଡ଼ା ସେ ଯୋଡ଼ି ପାରିବନି, ଏଗୁଡ଼ା ଖେଳି ପାରିବନି, ଏଗୁଡ଼ା କିଛି।
60 ଟଙ୍କା, ବଡ଼ଟା ଅଛି 80 ଟଙ୍କା।
ସେ ଖେଳିବନି ସିଏ।
40 ଟଙ୍କା।
କୁହ କୁହ।
ଆପଣ ଦୁଇଟା କିଲେ।
140 ଟଙ୍କା ହେଇଛି।
ଗୋଟେ ଇଏ ଖେଳନା ସଜ।
ନିଅ ନିଅ।
ଏଇଟା ନେବୁ, ଏଇଟା ନେବୁ ନା?
ନା, ରହୁଛି।
କ୍ଲେ ପଇସା ଦିନ।
140 ହେଇଛି। 10 ଟଙ୍କା କାଟିଲେ ସେ ଆଉ।
ଏଇଟା 20 ଟଙ୍କା। ସେଟା
10 ଟଙ୍କା, 20 ଟଙ୍କା କାଟିଲେ। ଗୋଟେ ଚଷମା କହୁଥିଲା ନା?
ଆଇছে ନାଇଁ ସେ?
ଦିଦି, ଏପଟରେ ଚଷମା କଥା ଥିଲା, ଚଷମା 40।
ରହିକି ସେଠି ରହିଯାଇଥିଲ ନାଇଁ?
ସେ ଗୋଟେ କିଛି ହବ।
ଆ ତ
20 ଟଙ୍କା ଲେଖା, 30 ଟଙ୍କା ଲେଖା।
କିଏ?
ଜାଣେନି ତୋ ମାପ ତା ମାପ ହୁଏ ନା।
ପକେଇ ଦେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବର୍ତ୍ତମାନ ଯେଉଁ ରାସ୍ତା କାମ ଚାଲିଛି, ସେଇଟା ପିଚୁ ହେବାର ପାଖେଇ ଆସିଲାଣି, ପିଚୁ ଆରମ୍ଭ ହେଇଯିବ। ବର୍ତ୍ତମାନ ଦେଖୁଛନ୍ତି, ଫାଇନାଲ୍ ଡଷ୍ଟ ଏବଂ ଚିପ୍ସ ମିଶିକି ପକାଉଛନ୍ତି। ତ ୟା ପରେ ପାଣି ପକେଇକି ରୋଲର ମଡ଼ାଉଛନ୍ତି। ତ ୟା ପରେ ଝଟାଝଟି କରିକି ଆମର ପିଚୁ ହେବ। ତ ଯାହା ବି ହଉ, ବର୍ତ୍ତମାନ ଆମେ ଘର ପହଞ୍ଚିବା ଉପରେ ହେଇଗଲୁ। ତ ଆଉ ଅଳ୍ପ ସମୟ ରହିଲା। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଟିକେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଟିକେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ କିଷାନ।